ପ୍ରାର୍ଥିନୀ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦଳ ବିଜୁ ଜନତା ଦଳ ସବୁବେଳେ ମହିଳାଙ୍କ ଉନ୍ନତି ପାଇଁ କାମ କରିଆସିଛି। ତ ଯେହେତୁ ମୁଁ ଗୋଟେ ମହିଳା ପ୍ରାର୍ଥିନୀ, ଡେଫିନେଟଲି ମୁଁ ମହିଳାମାନଙ୍କୁ ଆଗ ଗୁରୁତ୍ୱପୂର୍ଣ୍ଣ ଦେବି ଏବଂ ଡେଫିନେଟଲି ତାଙ୍କ ଆଶୀର୍ବାଦ ପାଇଁ ମୁଁ ଆସିଛି। ଆଉ ଯେଉଁ ପ୍ରକାର ସମର୍ଥନ ସେମାନେ ଦେଖାଉଛନ୍ତି, ଆଶା ରହିଛି ଯେ ଏହି ଆଶୀର୍ବାଦ ମଧ୍ୟ ସେମାନେ 10 ତାରିଖ ଦିନ ଦେବେ। ଦେଖନ୍ତୁ, ମୋ ବାପା ଯେତେବେଳେ ବଞ୍ଚିଥିଲେ, ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ଗୋଟେ ସ୍ୱପ୍ନ ଦେଖିଥିଲେ ଝାରସୁଗୁଡ଼ାର ନୂତନ ନିର୍ମାଣ ଏବଂ ତା ସହିତ ବହୁତ ଡେଭଲପମେଣ୍ଟ କାମ ଗୁଡ଼ାକ କରି କରି ଯାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ଆପଣ ଦେଖିପାରିବେ, ବିଜୁ ଏକ୍ସପ୍ରେସ୍ we ମାନ୍ୟବର ମୁଖ୍ୟମନ୍ତ୍ରୀ କରିକି କରିଛନ୍ତି। ମୋ ବାପା ଯେତେବେଳେ ବଞ୍ଚିଥିଲେ, ଏୟାରପୋର୍ଟର ସୁବିଧା ମୋ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହେଇଛି। ଆପଣ ଚୌକିପଡ଼ା ଓଭରବ୍ରିଜ୍ ହେବାକୁ ଯାଉଛି, କ୍ୟାନ୍ସର ହସ୍ପିଟାଲ, ହାର୍ଟ ହସ୍ପିଟାଲ। ଆଜି ଆମର ଓଡ଼ିଶାରେ ଏତେ ଲୋକ, ଏତେ ମା ମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଚିକିତ୍ସା ପାଉଛନ୍ତି। କୃଷି ଯୋଜନା ହେଇଛି। ଆଉ ଏସବୁ ଜିନିଷ ଯଦି ବିକାଶ ନୁହଁ ତ କ'ଣ ବିକାଶ, ମୁଁ ତ ଜାଣିନି ସାର୍। ଦେଖନ୍ତୁ, ମହିଳାଙ୍କ ଉନ୍ନତି ପାଇଁ ଯେଉଁପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସବୁ ଯୋଜନା ମାନେ କରିଛନ୍ତି, ମା ମାନେ ସଶକ୍ତିକରଣ ହେଉଛନ୍ତି, ଆଗକୁ ଆସୁଛନ୍ତି, ବିଧାନସଭାରେ ଆୱାଜ ଉଠାଇ ପାରୁଛନ୍ତି। ତ ଆଜି ବି ମୋ ଭିତରେ ଯେଉଁ କନଫିଡେନ୍ସ ଲେଭେଲ୍ ବଢ଼ିଛି, ସେଟା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ପାଇଁ ଏବଂ ମୋ ବାପା ଯେଉଁପରି ଭାବରେ ମୋତେ ସଂସ୍କାର ଦେଇଛନ୍ତି ସେ ସବୁ ପାଇଁ। ଯଦି ଲୋକମାନେ କହୁଛନ୍ତି ବିକାଶ ହେଇନି, ତାହେଲେ ମୋତେ ଦାମ ବଢ଼ିବାର ବିକାଶ ମୁଁ ଯାହା ବୁଝିବାକୁ ଚାହୁଁଛି। ଦେଖନ୍ତୁ, ମୋ ବାପା ସବୁବେଳେ କହୁଥିଲେ ଜନସାଧାରଣଙ୍କର ବିକାଶ ହିଁ ଭଗବାନଙ୍କ ସେବା କହୁଥିଲେ। ଆଉ ସେ ତାଙ୍କର ଲାଷ୍ଟ ଅଭିଭାଷଣରେ କହିଥିଲେ, ବିକାଶ ହେଉଛି ରାଜନୀତିରୁ ଉର୍ଦ୍ଧ୍ୱ। ରାଜନୀତି ଗୋଟିଏ ପ୍ଲାଟଫର୍ମ ଲୋକଙ୍କୁ ହେଲ୍ପ କରିବା ପାଇଁ, ଲୋକଙ୍କର କଥାମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତକ ପହଞ୍ଚାଇବା ପାଇଁ। ଡେଫିନେଟଲି ଭାବରେ ବାପା ଯେଉଁପରି ଭାବରେ କହିଛନ୍ତି ତାକୁ ମୁଁ ରଖିବି। ଲୋକଙ୍କ ବିକାଶ କେମିତି ଆଗକୁ ହେବ ସେଟା ମୁଁ ଚିନ୍ତା କରିବି। ଦେଖନ୍ତୁ, ଯେଉଁ ଗାଡ଼ିରେ ବସିକି ସେମାନେ ରାସ୍ତାରେ ଚାଲି ଚାଲି ଆସୁଛନ୍ତି, ବଢ଼ିଆ ଗାଡ଼ିରେ ଆସୁଛନ୍ତି, ଏତେ ସବୁ ଅପପ୍ରଚାର କରୁଛନ୍ତି, କହୁଛନ୍ତି ଏୟାରପୋର୍ଟ ସେମାନେ କରିଛନ୍ତି, ବାକି ସବୁ ଉନ୍ନତି ସେମାନେ କରିଛନ୍ତି, ଡେଫିନେଟଲି ସେମାନେ ଅନ୍ଧ ହେଇପାରନ୍ତି।
ଆପଣଙ୍କୁ ମାନସିକ ସ୍ତରରେ ଦେଉଛନ୍ତି, କିଛି ନିର୍ଯାତନା ଦେଉଛନ୍ତି?
ଦେଖନ୍ତୁ, ମୁଁ ଗୋଟିଏ ବହୁତ ଷ୍ଟ୍ରଙ୍ଗ ଲେଡ଼ି। ମୁଁ ହେଉଛି ନବକିଶୋର ଦାସଙ୍କ ଝିଅ। ମୋ ଭିତରେ ତାଙ୍କ ରକ୍ତ ଅଛି। ମୋତେ ଯେଉଁ ପ୍ରକାରର ଅପପ୍ରଚାର କରନ୍ତୁ, ମୋତେ ବ୍ୟକ୍ତିଗତ ଲେଭେଲରେ ହେଉ, ମୋତେ କାହାରି ଖାତିର ନାହିଁ। ମୋ ଉପରେ ଯାହାର ହାତ ଅଛି ସେଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର। ଯେଉଁପରି ଭାବରେ ମୋ ବାପା କାମ କରି ଆସିଛନ୍ତି, ଯେଉଁପରି ଭାବରେ ମୋ ଦଳ କାମ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରୁଛି, ସେମାନେ ଅପପ୍ରଚାର କରନ୍ତୁ, ମୋତେ ବ୍ୟକ୍ତିଗତ ସ୍ତରରେ ଅପପ୍ରଚାର କରନ୍ତୁ, ମୋତେ କିଛି ଖାତିର ନାହିଁ। ମୁଁ ଜାଣିଛି, ମୋ ପରିବାର ଜାଣିଛି, ମୋ ବାପାଙ୍କ ସହଯୋଗୀ ଜାଣିଛନ୍ତି ମୁଁ କ'ଣ କରୁଛି। ଭୋଟର ଜବାବ ଦେବେ, 13 ତାରିଖ ଦିନ ସମସ୍ତଙ୍କୁ ଜବାବ ଦେବେ। ଦେଖନ୍ତୁ, ଯେଉଁ ସମୟରେ ମୋ ବାପାଙ୍କ ଦେହାନ୍ତ ହେଲା, ଯେତେବେଳେ ସେ ଶବରେ ଥିଲେ, ତାଙ୍କ ଉପରେ ଯେତେବେଳେ ମୁଁ କାଠ ଦେଲି, ମୁଁ ତାଙ୍କ ଗୋଡ଼ ଛୁଇଁକି ତାଙ୍କୁ ଗୋଟେ ପ୍ରମିସ୍ କରିଛି, ଯେଉଁ ସ୍ୱପ୍ନ ସେ ଦେଖିଥିଲେ, ଯେଉଁ ଜିନିଷ ସେ ଛାଡ଼ିକି ଯାଇଛନ୍ତି, ଯେଉଁ ସ୍ୱପ୍ନ ଲୋକଙ୍କ ବିକାଶର ସ୍ୱପ୍ନ ଯେଉଁ ସେ ଦେଖିଥିଲେ, ତାକୁ ପୁରା କରିବାର ମୋ ଦାୟିତ୍ୱ। ଏବଂ ମୋ ବାପା ସବୁବେଳେ ଜନସାଧାରଣଙ୍କ ବିକାଶ ପାଇଁ କାମ କରି ଆସିଛନ୍ତି। ତ ଡେଫିନେଟଲି ଭାବରେ ଲୋକଙ୍କ ଏକ୍ସପେକ୍ଟେସନ୍ ଅଛି ମୋ ଠାରୁ, କାରଣ ମୁଁ ନବ ଦାସଙ୍କ ଝିଅ। ମୋ ହାତରେ, ମୋ ଉପରେ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ହାତ। ଡେଫିନେଟଲି ଭାବରେ ତାଙ୍କର ଏକ୍ସପେକ୍ଟେସନ୍ ଅଛି। ଆଶା ରହିଛି ଯେ ତାଙ୍କର ସମସ୍ତ ଏକ୍ସପେକ୍ଟେସନ୍କୁ ମୁଁ ପୁରା କରିବି କହି। ଦେଖନ୍ତୁ, ମୁଁ ସବୁବେଳେ କହି ଆସିଛି, ଯେଉଁ ବ୍ୟକ୍ତି, ଯେଉଁ ଦଳ, ଯେଉଁ person, any person may it be, ଯେଉଁମାନେ ଜନସାଧାରଣଙ୍କ ବିକାଶ ପାଇଁ କାମ ଚାହାନ୍ତି, ମହିଳାଙ୍କ ଉନ୍ନତି ପାଇଁ ଚାହାନ୍ତି, ସେମାନେ ବିଜୁ ଜନତା ଦଳରେ ସବୁବେଳେ welcome. ଆମ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ welcome କରନ୍ତି ଯେଉଁମାନେ ବିକାଶର କାମ ପାଇଁ ପ୍ରସଙ୍ଗ ଧରନ୍ତି। ଏବଂ ଆମର ଯେଉଁ ମହେନ୍ଦ୍ର ସାର୍ ଅଛନ୍ତି, ତ୍ରିନାଥ ସାର୍ ଅଛନ୍ତି, ସେମାନେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଲୋକ ଏବଂ ସେମାନେ ଜନସାଧାରଣଙ୍କ ବିକାଶ ପାଇଁ ସବୁବେଳେ ଠିଆ ହେଇଛନ୍ତି। ତ ଡେଫିନେଟଲି ଭାବରେ ତାଙ୍କର ସହଯୋଗ ରହିବ ଏବଂ ତାଙ୍କର ବହୁତ ହେଲ୍ପ ରହିବ ଆସନ୍ତା ଉପନିର୍ବାଚନରେ।
शादी हो या कोई त्योहार, आपकी खूबसूरती को चार चांद लगाएगा प्रसाद ज्वेलर्स। यहाँ आपको मिलेंगे जेवरों की नई से नई डिज़ाइंस, सोना, चांदी, डायमंड ज्वेलरी हर रेंज में उपलब्ध। झारसुगुड़ा में सबसे बेस्ट प्राइस। तो देर किस बात का, आज ही लेटेस्ट डिज़ाइन गहनों की शॉपिंग करें। प्रसाद ज्वेलर्स, सरबाहल रोड, झारसुगुड़ा।